ଦ୍ୱିତୀୟ ଦିନରେ ମଧ୍ୟ ସବୁ ରାଜନୈତିକ ଦଳମାନଙ୍କର ନଜର ରହିଛି କାଉଣ୍ଟିଂର ଉପରେ ଏବଂ ଓଡ଼ିଶା ଲୋକଙ୍କର ଭୋଟରମାନଙ୍କର ମଧ୍ୟ ନଜର ରହିଛି ଯଯାତି କାଉଣ୍ଟିଂର କେମିତି ଚାଲିଛି। ତ କ'ଣ କହିବେ, ପ୍ରଥମ ଦିନରେ ଯେମିତି ବିପୁଳ ବିଜୟର ଗୋଟେ ଆମେ ଟ୍ରେଣ୍ଡ ସକାଳୁ ପହରୁ ଦେଖି ଆସିଥିଲୁ, ବର୍ତ୍ତମାନ ଆଜି ସେକେଣ୍ଡ ଡେରେ କେମିତି ଦେଖୁଛନ୍ତି ତାର ଲହର?
ଶୁଭଶ୍ରୀ, ମୁଁ ପ୍ରଥମେ ଆପଣଙ୍କୁ ତାଜା ସୂଚନା ଦେବା ପାଇଁ ଚାହିଁବି। ଗତକାଲି ଯେଉଁ 315 ଜୋନ୍ରେ ଗଣତି ହେଇଥିଲା, ଏବେ ପର୍ଯ୍ୟନ୍ତ 295ରେ ଗଣତି ସରିଥିବା କଥା ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳୁଛି। ଯଦିଓ 315 ଗଣତି ସରିଲାଣି, କିନ୍ତୁ ବାକି 20ଟିର ଫଳାଫଳ ଏବେ ୱେବ୍ ସଫ୍ଟୱେୟାରକୁ ଆସିନାହିଁ ବା ତଥ୍ୟ ମିଳିନାହିଁ। 295ଟିର ବିଜୟ ଘୋଷଣା ପ୍ରାର୍ଥୀ ହେଇସାରିଛନ୍ତି ଏବଂ ସେଥିରୁ 263 ବିଜୁ ଜନତା ଦଳ ସପକ୍ଷରେ ଯାଇଥିବା ବେଳେ କଂଗ୍ରେସ ଏବଂ ବିଜେପି ସପକ୍ଷରେ 14 14ଟି ଲେଖାଏଁ ଯାଇଛି। ମୁଁ ଆପଣଙ୍କୁ ସ୍କ୍ରିନ୍ର ଗ୍ରାଫ ଚିତ୍ର ଦେଖାଇବା ପାଇଁ ଚାହିଁବି ଏବଂ ଅନ୍ୟ ଯେଉଁ ସବୁ ଅଛି 295 ପ୍ରାର୍ଥୀମାନେ ଜିତିଛନ୍ତି, ସେମାନଙ୍କର ମଧ୍ୟ ମାର୍ଜିନ୍ ଆମ ପାଖକୁ ଆସିଗଲାଣି, କିଏ କେଉଁ ଜୋନ୍ରେ କେତେ ଭୋଟ ଜିତିଛି। 295ରୁ 263ଟି ଆସନ ବିଜୁ ଜନତା ଦଳ ହାତେଇଥିବା ବେଳେ 14ଟି କଂଗ୍ରେସ ଏବଂ 14ଟି ବିଜେପି ଖାତାକୁ ଯାଇଛି ଏବଂ ବାକି 20ଟିର ଫଳାଫଳ ଆଉ କିଛି ସମୟ ପରେ ଆସିବ। ଏବଂ ଏ 295ରୁ 2ଟି ସ୍ୱାଧୀନ ପ୍ରାର୍ଥୀ ଏବଂ 2ଟି ଅନ୍ୟାନ୍ୟ ଖାତାକୁ ଯାଇଛି। ଏବଂ ଆଜି କଥା ଯଦି କହିବେ ଶୁଭଶ୍ରୀ, 306 ଜୋନ୍ରେ ଆଜି ଗଣତି କରାଯାଉଛି। 16ଟି ବ୍ଲକରେ ଗଣତି ସମ୍ପୂର୍ଣ୍ଣ ଭାବେ ସରିଯାଇଛି, ଯେଉଁଠି ଗୋଟିଏ ଗୋଟିଏ ଜୋନ୍ ଥିଲା। ଏବଂ ଆଜି 306 ଜୋନ୍ରେ ଯେଉଁ ଗଣତି ହେଉଛି, ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଆମ ପାଖକୁ ସୂଚନା ଆସୁଛି, 16ଟି ଜୋନ୍ର ଫଳାଫଳ ଆସୁଛି, ଯେଉଁଥିରେ 13ଟିରେ ବିଜେଡ଼ି ଆଗରେ ଅଛି ଏବଂ 2ଟିରେ ବିଜେପି ଏବଂ ଗୋଟିଏରେ କଂଗ୍ରେସ ଆଗରେ ଚାଲିଛନ୍ତି। ପ୍ରାରମ୍ଭିକ ଟ୍ରେଣ୍ଡ ଅଛି। ଆଜିକାର 306 ଜୋନ୍ରେ ଗଣତି ହେଉଥିବା ତଥ୍ୟ, ଗତକାଲିର 315ରୁ 295ର ବିଜୟ ଚିତ୍ର ବା ୱିନିଂ ଚିତ୍ର ଆମ ପାଖରେ ପହଞ୍ଚିଛି। 263 ବିଜେଡ଼ି, କଂଗ୍ରେସ 14ଟି, ବିଜେପି 14ଟି, ସ୍ୱାଧୀନ ଏବଂ ଅନ୍ୟାନ୍ୟ ମିଶି 3ଟି। ଇଏ ହେଉଛି ତାଜା ଚିତ୍ର ଶୁଭଶ୍ରୀ।
ଅନେକ ଅନେକ ଧନ୍ୟବାଦ ଯଯାତି, ତାଜା ଚିତ୍ର ଆପଣ ଆମକୁ ଦଉଥିଲେ। ବର୍ତ୍ତମାନ ସମୟର ଯାହା ଆପଣ ରେଜଲ୍ଟ ଆମକୁ ଶୁଣେଇଲେ ଯେ 263ଟି ଜୋନ୍ରେ ବିଜେଡି ବିଜୟୀ, 14ଟି ଜୋନ୍ରେ ବିଜେପି ଏବଂ 14ଟି ଜୋନ୍ରେ କଂଗ୍ରେସ।